ଖାଇବି, ମୋତେ ଟିକେ ଶାନ୍ତିରେ ଖାଇବାକୁ ଦିଅ, ମୋତେ ଟିକେ ଶାନ୍ତିରେ ରହିବାକୁ ଦିଅ, ମୋତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ। ସମସ୍ତେ ଖୋଜିବେ, ଖୋଜିବା ପୂର୍ବରୁ ଶାନ୍ତିଟି ଲଗାନ୍ତି। ସେ ଶାନ୍ତି ଆସେ କେଉଁଠୁ? ତ୍ୟାଗରୁ ଆସେ, ମନରେ ଏକାଗ୍ରତାରୁ ନୁହଁ। ପିଲାଟିଏ ମା କୋଳରେ ରହିଛି, ସେ ଯେଉଁ ଅବସ୍ଥା, ଯେଉଁ ମୁହୂର୍ତ୍ତ କୁହାଯାଏ ଶୈଶବ ଅବସ୍ଥା, ପିଲାର ଶୈଶବ ଅବସ୍ଥା। ଶୈଶବରୁ ସେ ପ୍ରଭୁଙ୍କ ସମର୍ପିତ ଭାବକୁ ସେ ଚିହ୍ନୁଛି। ତେଣୁ କୁହାଯାଏ ମନର ସ୍ଥିର କରିବା ମୂଲ୍ୟବାନ ନୁହେଁ, ମନ ସ୍ଥିର କରିବା ମୂଲ୍ୟବାନ ନୁହେଁ, ବରଂ ସ୍ୱରୂପଭୂତ ସ୍ୱତଃସିଦ୍ଧ ନିରପେକ୍ଷ ସ୍ଥିରତା ଅନୁଭବ କରିବା ମୂଲ୍ୟବାନ। ମନରେ ସ୍ଥାନ ପାଇଥିବା ସାଂସାରିକ ଆସକ୍ତି ଦୂର କରିବା ଯେତେ ଆବଶ୍ୟକ, ମନର ଚଞ୍ଚଳତା ଦୂର କରିବା ସେତେ ଆବଶ୍ୟକ ନୁହେଁ। ତେଣୁ କୁହାଯାଏ ଯେ ପର୍ଯ୍ୟନ୍ତ ମନକୁ ସଂସାରରୁ ନିବୃତ୍ତ କରି ପରମାତ୍ମାଙ୍କ ଠାରେ ଲଗାଇବାର ଭାବନା ରହିଥିବ, ସେ ପର୍ଯ୍ୟନ୍ତ ମନ ସମ୍ପୂର୍ଣ୍ଣ ନିରୁଦ୍ଧ ହୋଇପାରିବ ନାହିଁ। ମନ ସେତେବେଳେ ହିଁ ସମ୍ପୂର୍ଣ୍ଣ ନିରୁଦ୍ଧ ହୋଇପାରିବ ଯେତେବେଳେ ଆମେ ଏକମାତ୍ର ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କାହାରି ଅସ୍ତିତ୍ୱ ସ୍ୱୀକାର କରିବା ନାହିଁ। ଏହି ଅବସ୍ଥା ଯେଉଁ ଭକ୍ତମାନଙ୍କୁ ଆମେ ଦେଖୁଛେ, ସମସ୍ତେ ଆମେ କହିଲେ ପରା ସମସ୍ତଙ୍କର ସଂସାର, ଘର ଦ୍ୱାର, ପିଲା ଛୁଆ ସମସ୍ତେ ରଖିଛନ୍ତି। ଏଇଲେ ପ୍ରଭୁଙ୍କ ପ୍ରେମରେ ପଡ଼ିଛନ୍ତି, ପ୍ରଭୁଙ୍କ ଭାବରେ ରହିଛନ୍ତି, ଭାବଗ୍ରାହୀଙ୍କ ଭାବରେ ସମସ୍ତେ ରହିଛନ୍ତି, ସବୁ ଭୁଲି ଯାଇଛନ୍ତି। କାହାର ସ୍ଥିତି, କାହାର ଅସ୍ତିତ୍ୱ ସେ ସ୍ୱୀକାର କରୁନାହାନ୍ତି। ଏକମାତ୍ର ପରମାତ୍ମାଙ୍କ ବ୍ୟତୀତ ଆଉ କାହାର ତାଙ୍କର ଚିନ୍ତା ଆସୁନି। ଯେଉଁମାନେ ଠିଆ ହେଇଛନ୍ତି ସିଂହଦ୍ୱାରେ, ଯେଉଁମାନେ ସେବାକୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କାହିଁକି ଧ୍ୱଜାବନ୍ଧା ସେବାକୁ ଦେଖନ୍ତି? ଏ ଦର୍ଶନରୁ ନିଷ୍କାମ ଭାବ ଜାଗ୍ରତ ହୁଏ, କାମନା କିଛି ନଥାଏ। ମୋହ, ଲୋଭ, କ୍ରୋଧ, ଅହଙ୍କାର ସବୁକିଛି ଆପେ ଆପେ। କାରଣ କାହାକୁ ଦେଖୁଛେ? ଚକ୍ରକୁ ଦେଖୁଛେ, ଚକ୍ର ସବୁ କାଟିଦେବ। ଭକ୍ତମାନେ କ'ଣ କହୁଛନ୍ତି ଦେଖନ୍ତୁ। ଆମେ କହୁଛେ ମନ ବୁଦ୍ଧି ଆମ ଭିତରେ ଭଗବାନ ଦେଇଛନ୍ତି। ସେଇ ମନ କେତେବେଳେ ଅସ୍ଥିର ରହୁଛି, ସେଇ ମନ କେତେବେଳେ ସ୍ଥିର ରହୁଛି। କିନ୍ତୁ ଅସ୍ଥିର ମନକୁ ସ୍ଥିର କରିବେ କେତେବେଳେ ନା ଅଭ୍ୟାସ ଦ୍ୱାରା। ପ୍ରତ୍ୟହ ପ୍ରତିଦିନ ଆପଣ ଧ୍ୱଜାବନ୍ଧା ସେବା ଦେଖୁଛନ୍ତି, ଦେଖିବି ଏ ଅଭ୍ୟାସ କରିବେ। କାରଣ ଅଭ୍ୟାସ ଦ୍ୱାରା ମନ ସ୍ଥିର ହୁଏ, ବୁଦ୍ଧି ସ୍ଥିର ହୁଏ ନିଷ୍କାମ ଭାବ ଦ୍ୱାରା। ନିଷ୍କାମ ଭାବ ଦ୍ୱାରା ବୁଦ୍ଧି ସ୍ଥିର ହୁଏ ଏବଂ ଅଭ୍ୟାସ ଦ୍ୱାରା ମନ ସ୍ଥିର ହୁଏ। ଦୁଇଟି ଯାକ ଆପଣ ଚକ୍ର ଦର୍ଶନରୁ ଆପଣ ପାଇବେ, ସେବା ଦର୍ଶନରୁ ପାଇବେ। ସେଇଥିପାଇଁ କୁହାଯାଏ ମୋର ପ୍ରଭୁ ନିଷ୍କାମ ଭାବ ଆସୁ, ମନ ଭିତରେ କାମନା ଆସିନଥାଏ, ପ୍ରଭୁଙ୍କର ଚକ୍ରକୁ, ପ୍ରଭୁଙ୍କର ସେବାକୁ ଦର୍ଶନ କରିଦେଲେ। ଆତ୍ମକଲ୍ୟାଣ, ବୁଦ୍ଧି ଯଦି ସ୍ଥିରତା ହେଲା ଆତ୍ମକଲ୍ୟାଣ ହେବ। କାରଣ ଆତ୍ମକଲ୍ୟାଣ ହୁଏ ବୁଦ୍ଧିର ସ୍ଥିରତାରୁ, ମନର ସ୍ଥିରତାରୁ ନୁହଁ। ମନର ସ୍ଥିରତାରୁ କେବଳ ନାନାବିଧ ସିଦ୍ଧି ପ୍ରକଟିତ ହୁଏ, ଆଉ କିଛି ନୁହେଁ। ପ୍ରଣାମ କରୁଛନ୍ତି ନୀଳଚକ୍ରଙ୍କୁ ଯାଇ ପହଞ୍ଚିଛନ୍ତି ଚୁନରା ସେବକ। ନାଇଁ, ତାଙ୍କର ମନ କୋଉଠି? ପରମାତ୍ମାଙ୍କ ପାଖରେ। ପରମାତ୍ମାଙ୍କ ପାଖରେ ମନ, ସେବା ପାଖରେ ତାଙ୍କର ଲକ୍ଷ୍ୟ। କାରଣ ପରମାତ୍ମାଙ୍କ ସହିତ ମନର ଏକତ୍ୱ ନାହିଁ, ମନର ଏକତ୍ୱ ରହିଛି ପ୍ରକୃତି ସହିତ। ତେଣୁ ମନ ପରମାତ୍ମାଙ୍କ ଠାରେ ବିଲୀନ ହୋଇ ଯାଇପାରିବ, କିନ୍ତୁ ଲାଗିପାରିବ ନାହିଁ। କର୍ଣ୍ଣିକା ନିକଟକୁ ଯିବା ପାଇଁ ସିଏ ଚେଷ୍ଟିତ ରହିଥିଲେ, ସିଏ ଅପେକ୍ଷା କରିଥିଲେ। ଆମେ କର୍ଣ୍ଣିକା ନିକଟରେ ପହଞ୍ଚିବା ପାଇଁ ମଧ୍ୟ ଆମେ ଅପେକ୍ଷା କରିଥିଲୁ। ସିଏ ସେ ସ୍ଥାନକୁ ଯିବା ପାଇଁ ଅପେକ୍ଷା କରିଥିଲେ, ଆମେ ସେ ସ୍ଥାନରେ ଦେଖିବା ପାଇଁ ଅପେକ୍ଷା କରିଥିଲୁ। ଉଭୟ ଅପେକ୍ଷା କାହିଁକି ନା ଇଏ ଭଗବାନଙ୍କର, ଦେବତାଙ୍କର କାର୍ଯ୍ୟ, ପ୍ରଭୁ ପରମେଶ୍ୱରଙ୍କର କାର୍ଯ୍ୟ। ଏହି ସମୟକୁ ସମସ୍ତେ ଭକ୍ତମାନେ ନିଜର ମୂଲ୍ୟବାନ ସମୟ, ନିଜର ପ୍ରଭୁଙ୍କର କୃପା ପାଇବାର ମୁହୂର୍ତ୍ତକୁ ସ୍ୱୀକାର କରି ଯାଆନ୍ତି। ସେଇଥିପାଇଁ ସମସ୍ତଙ୍କ ତୁଣ୍ଡରେ ପ୍ରଭୁଙ୍କ ନାମ ଥାଏ।
ଜୟ ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜୟ ଜୟ।
ସବୁ ହାତ ଉପରକୁ, ସବୁ ହାତ ଉପରକୁ ଉଠାଅ, ହାତ ଉପରକୁ ଉଠାଅ।
ଜୟ ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଚାଲୁ ଚାଲୁ କଣ୍ଟିନ୍ୟୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି, ସୁଭଦ୍ରା मैया की, ବଳଭଦ୍ର ସ୍ୱାମୀ କି, ପତିତ ପାବନ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।
ସମସ୍ତେ ପ୍ରଭୁଙ୍କର, ପ୍ରଭୁ ସମସ୍ତଙ୍କର, ଏ ଭାବ ଜାଗ୍ରତ ସମସ୍ତଙ୍କର ହେଇଛି। ଯେଉଁ ଦୃଶ୍ୟକୁ ଦେଖୁଥିଲେ ଅତ୍ୟନ୍ତ ଆନନ୍ଦଦାୟକ ଦୃଶ୍ୟ। ସମସ୍ତେ ହେଇଯାଆନ୍ତି ପ୍ରଭୁଙ୍କର, ପ୍ରଭୁ ସମସ୍ତଙ୍କୁ କରିଦିଅନ୍ତି ତାଙ୍କର। ଧ୍ୱଜା ବନ୍ଧା ସେବା ପରେ ପରେ ସମସ୍ତଙ୍କର ମନରେ ଗୋଟେ ଶାନ୍ତି, ଗୋଟେ ଆତ୍ମସନ୍ତୋଷ ଲାଭ ହୁଏ।